अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ପୂର୍ବି ବାହାଘର ପାଇଁ ତ ମା ମୋଠୁ କିଛି ସାହାଯ୍ୟ ନେବା ପାଇଁ ମନା କରିଦେଲେ। ଏବେ ଆମେ କ'ଣ କରିବା?
କ'ଣ କରିବାକୁ ହବ ସେଇଟା ମୁଁ ଭଲ ଭାବରେ ଜାଣିଛି। ଆରେ, ଇଏ ତ ରାଜେଶ୍ୱରୀ।
ରାଜେଶ୍ୱରୀ? ରାଜେଶ୍ୱରୀ କାହାନ୍ତି?
ବିଷ୍ଣୁ, ଏଇ ସାମ୍ନାରେ ଯୋଉ ଗୋଟେ ଅଟୋ ପାସ୍ କରିକି ଗଲା, ସେଥିରେ ରାଜେଶ୍ୱରୀ ହିଁ ଥିଲେ। ସିଏ ତ କହିଲେ ଯେ ସେ ମନ୍ଦିର ଯାଉଛନ୍ତି ବୋଲି। ମନ୍ଦିର ରାସ୍ତା ତ ସେପଟେ, କିନ୍ତୁ ସେ ଏପଟେ ତମ ଘର ଆଡୁ ବାହାରିକି ଆସିଲେ କ'ଣ ପାଇଁ?
ଆରେ ପ୍ରିୟା, ତମେ ବୋଧେ ଭୁଲ ଦେଖିଥିବ। ସେ ଅଟୋରେ ଯିଏ ଥିବେ ସେ ରାଜେଶ୍ୱରୀ ନୁହଁ, ଆଉ କିଏ ହେଇଥିବେ। ତା ଛଡ଼ା ଆମେ ତ କିଛି ସମୟ ଆଗରୁ ଘରେ ଥିଲେ ନା। ତା ଛଡ଼ା ସିଏ ଆମ ଘରକୁ କ'ଣ ପାଇଁ ଯିବେ? ତମେ ବେକାରରେ ଟେନସନ୍ ନେଉଛ, ରିଲାକ୍ସ ହୁଅ। ସେ ରାଜେଶ୍ୱରୀ ନୁହଁ, ଚିନ୍ତା କରନି।
ମୁଁ ସିଓର, ଯାହାଙ୍କୁ ମୁଁ ଟିକେ ଆଗରୁ ଅଟୋରେ ଦେଖିଲି ସିଏ ରାଜେଶ୍ୱରୀ ହିଁ ଥିଲେ। କିନ୍ତୁ ସେ ବିଷ୍ଣୁଙ୍କ ଘର ଆଡୁ ଆସୁଥିଲେ ମାନେ ନିଶ୍ଚୟ ତାଙ୍କ ଘରେ ସେ କାହାକୁ ଦେଖା କରିବାକୁ ଯାଇଥିବେ। କିନ୍ତୁ କାହାକୁ ଆଉ କ'ଣ ପାଇଁ?
ମାମା।
ଆରେ, ତମେ ଦି ଜଣ ହଠାତ୍ କୁଆଡ଼େ ଚାଲି ଯାଇଥିଲ?
ମାମା, ପ୍ରିୟାଙ୍କ ଘରେ ଚୋରି ହେଇଯାଇଛି। ତମେ ତ ଜାଣିଛ କିଛି ଦିନ ପରେ ପୂର୍ବୀଙ୍କର ବାହାଘର, ଆଉ ସେ ବାହାଘର ପାଇଁ ଯେତେ ସବୁ ସୁନା ଗହଣା କିଣା ହେଇଥିଲା ଆଉ ଯେତେ ଟଙ୍କା ଆରେଞ୍ଜ କରାହେଇଥିଲା, ସେ ସବୁ କିଛି ଚୋରି ହେଇଯାଇଛି।
ଭଗବାନ, ଏମିତି କେମିତି ହେଲା? ମୁଁ ଏସବୁ କ'ଣ ଶୁଣୁଛି? ଗୀତା ଘରୁ ଟଙ୍କା ସୁନା ସବୁ ଚୋରି ହେଇଗଲା। ଏବେ ବିଚାରି କରିବ କ'ଣ ଯେ?
ମୁଁ ତାଙ୍କୁ କହିଥିଲି, କି ମୁଁ ତାଙ୍କୁ ସାହାଯ୍ୟ କରିନେବି, ଯାହା ବାହାଘରରେ ଖର୍ଚ୍ଚ ହେବ ଆମେମାନେ ସବୁ ତୁଲେଇ ଦେଇଥାନ୍ତୁ। କିନ୍ତୁ ସବୁଥର ଭଳିଆ ମା ଏଥର ବି ମନା କରିଦେଲେ।
ତାହେଲେ ଗୀତା ଝିଅ ବାହାଘର କେମିତି କରିବ?
ପୋଲିସ କହିଛନ୍ତି ଖୁବ୍ ଶୀଘ୍ର ସେ ଚୋରକୁ ଧରି ଚୋରି ହେଇଥିବା ଜିନିଷ ସବୁ ଜବତ କରିବେ।
ଭଲ କଥା, ଭଗବାନ କରନ୍ତୁ ସେଇଆ ହଉ, ଜଲ୍ଦି ଜଲ୍ଦି ତା ଟଙ୍କା ଆଉ ସୁନା ମିଳିଯାଉ।
ପୂର୍ବି ବାହାଘର ପାଇଁ ଯୋଉ ସବୁ ସୁନା ଗହଣା ଟଙ୍କା ଥିଲା, ସେ ସୁନା ଗହଣା ଟଙ୍କାକୁ କିଏ ନେଇ ଚାଲି ଯାଇଛି। ମୁଁ ଗୋଟେ ନାଲି ପୁଟୁଳିରେ ବାନ୍ଧିକି ରଖିଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।